ଜୟ ଜଗନ୍ନାଥ, ସ୍ୱାଗତ କରୁଛି ଆପଣମାନଙ୍କୁ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ତ ଫାଇନାଲ୍ ସକାଳୁ ଗାଧୋଇ ପାଧେଇ ରେଡ଼ି ହେଇଗଲେଣି। ତ ବର୍ତ୍ତମାନ ଦେଖିବ, ସୂର୍ଯ୍ୟ ଦେବତା ଏବେ ଆସୁଛନ୍ତି। ଏବେ ସକାଳୁ ଯେମିତି ବହୁତ ସାରା କୁହୁଡ଼ି ଥିଲା, ଆଉ 5ଟା ରାତିରୁ ମୁଁ ଉଠିକିରି ଭାଇ ତ ବାହାରକୁ ଆସିଲି, ମାନେ ପ୍ରବଳ କୁହୁଡ଼ି ଥିଲା। ମୁଁ ଭାବିଲି ଭାଇ, କୁହୁଡ଼ି ଆଜି ଛାଡ଼ିବ ବୋଧେ ଦିନ 11ଟା ହେଇଯିବ। କିନ୍ତୁ ସକାଳୁ ସକାଳୁ କୁହୁଡ଼ି ପୁରା ମାନେ ଛାଡ଼ି ଯାଇଥିଲା। ତ ଏବେ ମୁଁ ଯାଉଛି ଡ୍ୟୁଟିରେ ବାହାରିଛି। ସକାଳୁ ଦେଖିବେ କେତେ କୁହୁଡ଼ି ହେଇଛି ଭାଇ। ମୁଁ 3:30, 4ଟା ରାତିରୁ ଉଠିଥିଲି ଆଉ ବହୁତ ସାରା କୁହୁଡ଼ି ଯାଇଥିଲା। ତ ଏବେ ଟିକେ ଟିକେ ଭାଇ କୁହୁଡ଼ି ଛାଡ଼ିଛି, ନହେଲେ ପୁରା ସକାଳୁ ପୁରା କିଛି ହିଁ ଦେଖାଯାଉନଥିଲା। ତ ଏବେ ଜଷ୍ଟ ଅଳ୍ପ ଟିକେ ଟିକେ କୁହୁଡ଼ି ଛାଡ଼ିଛି। ପାଖାପାଖି ସୂର୍ଯ୍ୟ ଆସିଲା ପରେ ଆଉ ସବୁ ଛାଡ଼ିବ। ରାତିରେ ଗାଡ଼ିକି ମୁଁ ଗ୍ରୀନ୍ ସ୍କ୍ରିନ୍ରେ ଘୋରେଇକି ରଖିଛି, କୁହୁଡ଼ି ହେଇକି ନଷ୍ଟ ହେଇଯାଏ ସବୁ। ଏ କପଡ଼ାଟା ଘୋରେଇକି ରଖିଲେ ଆଉ କିଛି ଅସୁବିଧା ନାହିଁ। କାଲି ବରଗଡ଼ ହାଟରୁ ନେଇ ଆସିଥିଲି ଗୋଟେ କ୍ଲିପ୍। ତ ସେଇଠି ଆମର ସବୁ ପ୍ୟାଣ୍ଟ ସାର୍ଟ ଶୁଖାଯାଏ, ମାନେ ସେ ଯେଉଁ ତାର ଲଗା ହେଇଛି। ଆଉ ସେଇଠି ସବୁ କ'ଣ ହୁଏ ନା, ପବନ ହେଲେ ସବୁ ବାହାରକୁ, ଏ ଦେବାଲର ବାହାରକୁ ପଡ଼ିଯାଏ। ତ ସେଥିଲାଗି ଏ କ୍ଲିପ୍ଟା ମୁଁ ନେଇ ଆସିଥିଲି। ତ ଆଗରୁ ବି ଗୋଟେ କ୍ଲିପ୍ ଆଣିଥିଲି ବ୍ଲାକ୍ କଲର୍ର, ସେଇଟା ସବୁ ଫାଟିଗଲାଣି, ନଷ୍ଟ ହେଇଗଲାଣି। ସେଇଟା ବହୁତ ମାନେ କମ୍ ଦାମ, 10 ଟଙ୍କା ନା 20 ଟଙ୍କା ଥିଲା। କାଲି ଆଣିଥିଲି ଏତିକି ସାରା କ୍ଲିପ୍, ତ ପ୍ୟାଣ୍ଟ ଆଉ ଗଞ୍ଜିରେ ଲଗା ହେଇଯାଇଛି। ସକାଳୁ ବନ୍ଦ ଅଛି ଆମର ଗେଟ୍ ଭାଇ, ଖୋଲା ହେବ ବର୍ତ୍ତମାନ ଗେଟ୍ଟା ଆମର। ହୋଣ୍ଡା ଗାଡ଼ିର ସବୁଠୁ ଅସୁବିଧା ହେଉଛି ସକାଳୁ ସକାଳୁ ସବୁ ଷ୍ଟାର୍ଟ ମାରିବା। ତ ଯେତେ ଷ୍ଟାର୍ଟ ମାରିଲେ ବି ସକାଳୁ ଉଠେଇବନି। ମାନେ ଯେପର୍ଯ୍ୟନ୍ତ ଚୋକ୍ ଆପଣ ନ ଦେଇଛନ୍ତି, ସେ ପର୍ଯ୍ୟନ୍ତ ଗାଡ଼ିରେ ଷ୍ଟାର୍ଟ ଉଠେଇବନି। ଆପଣ ଯେତେ ବି ଷ୍ଟାର୍ଟ ମାରନ୍ତୁ, ତଥାପି ଉଠେଇବନି। ଦେଖୁନାହାନ୍ତି, ମୁଁ 1, 2, 3, 4, 5, କିଛି ଉଠିଲା? ଉଠିଲାନି। ଏବେ ଭାଇ ଫାଇନାଲି ଷ୍ଟାର୍ଟ ହେଇଗଲା। ଦେଖ, ଚୋକ୍ ଲଗେଇଲି, ତାପରେ ଷ୍ଟାର୍ଟ ହେଲା। ତ ଏଇଟା ହେଉଛି ହୋଣ୍ଡା ଗାଡ଼ିର ସବୁଠୁ ବଡ଼ ପ୍ରୋବ୍ଲେମ୍। ସକାଳୁ ଆସିଗଲା ମୋର ଫାଷ୍ଟ ବୁକିଂ। ତ ଏଇ ବିଲ୍ଡିଂରେ ଅଛନ୍ତି, ରାପିଡ଼ୋରୁ ବୁକିଂ କରିଛନ୍ତି ଆଉ ଯିବେ ରସୁଲଗଡ଼। ତ ମ୍ୟାଡ଼ାମକୁ ମୁଁ ଫୋନ୍ କରିଥିଲି, ସେ କହିଲେ 2 ମିନିଟ୍ସ ୱେଟ୍ କରନ୍ତୁ, ଦେନ୍ ମୁଁ ଆସୁଛି। ସକାଳୁ ଆସିଲି ମାଆଙ୍କ ମନ୍ଦିର। ଏଠି ରହିଲେ ତାରିଣୀ ମା। ତ ସମସ୍ତଙ୍କର ମଙ୍ଗଳ କରନ୍ତୁ ମାଆଙ୍କ ଭିତରେ, ଏତିକି ବିନତି। ଆମ ଦେଶର ଲୋକମାନେ ଟିକେ ଅଳସୁଆ, ମାନେ କାଜୁଆଲିଟି, ସେମାନେ କିଛି ଦାୟିତ୍ୱ ନାହିଁ। ବୁକିଂ କରିଦେବେ, ଫୋନ୍ କଲେ ଉଠେଇବେନି। ଆଉ ଫୋନ୍ ଉଠେଇବେ, ପୁଣି 2 କିଲୋମିଟର ଆମେ ଯିବୁ ତାଙ୍କ ପାଖକୁ, ଅପେକ୍ଷା କରିବୁ ବାବୁଙ୍କ ଦେଖରେ, ପୁଣି 5 ମିନିଟ୍ ଅପେକ୍ଷା କରିବେ, ତାପରେ ବାହାରିବେ। ଏଇଭଳିଆ ମାନେ କାଜୁଆଲିଟି ସବୁ ଜିନିଷରେ ଆମ ଦେଶ ଲୋକ କାଜୁଆଲିଟି। ଗଳିରେ ଯୋଉଠି ଦେଖିବେ ଖାଲି କାର୍, 1, 2, 3, 4, 5, ମାନେ ଗୋଟେ ଗଳିରେ ପାଞ୍ଚଟା କାର୍ ଥୁଆ ହେଇଛି। ଆଜି ସକାଳୁ ସକାଳୁ ପୁରା ଡ୍ୟୁଟିରେ ପଳେଇ ଆସିଥିଲି 7:40 ପାଖାପାଖି। ତ ଆଜି ମୁଁ ମାନେ ପୁରା ଗୋଟେ ଦିନ ପୁରା କାମ କରିବି। ତ ଆପଣମାନଙ୍କୁ କହିବି, ରାପିଡ଼ୋରେ ଯଦି ଆପଣ ଫୁଲ୍ ଡେ କାମ କରୁଛନ୍ତି, କେତେ ପଇସା ଇନକମ୍ ହେଉଛି। ଏଇ ହୋଟେଲଟା ହେଉଛି HHI। ତ ଏଇଠି ଜଣେ ସାର୍ ବୁକିଂ କରିଛନ୍ତି, ତାଙ୍କୁ ମୁଁ ଫୋନ୍ କରିଥିଲି। ତ ସେ କହିଲେ ଯେ ମୋତେ ଆଉ 5 ମିନିଟ୍ ଟାଇମ୍ ଦିଅ, ମୁଁ ବାହାରିକି ଆସୁଛି। ତ ଏଇଠି ମୁଁ ପାର୍କିଂରେ ଅଛି ଗାଡ଼ି, ଏଇଠି ସବୁ ଗାଡ଼ି ପାର୍କ ଲାଗିଛି। ତ ସାର୍ ଆସନ୍ତୁ, ତ ନେଇକି ଯିବା। ପାଖାପାଖି ଏଇଟା 6 କିଲୋମିଟର ଅଛି, ପାଖାପାଖି ମୋତେ 60 ଟଙ୍କା ପାଖାପାଖି ମିଳିବ। ସକାଳୁ ଆସିଥିଲି ଡ୍ୟୁଟିରେ, ଟାର୍ଗେଟ୍ ଫିଲ୍ଅପ୍, ତାପରେ ଖାଇବା। ତ ବହୁତ ଲେଟ୍ ହେଇଗଲାଣି, ପାଖାପାଖି 10:30 ହେଇଗଲାଣି। ତ ଏବେ ମୁଁ ଆସି ଖାଉଛି ବରା ସହିତ ଆଳୁ, ଯେଉଁ ଆମର ରହିଲା ଚକୁଳି ପିଠା। ରାସ୍ତାରେ ଭାଇ ଏତେ ଗାଡ଼ି ଆସୁଛି ଯେ ମୁଁ ରାସ୍ତା ପାରି ହେବାର ଅଛି। ଅପେକ୍ଷା କଲେଣି କେତେ ସମୟ ହେଲାଣି, ତଥାପି ଗାଡ଼ି ସରୁନି। ତ ଗାଡ଼ି ସରିଲା ପରେ ମୋତେ ରାସ୍ତା ପାରି ହେଇକି ସେପଟେ ଯିବାକୁ ପଡ଼ିବ। ଏବେ ଗୋଟେ ଆସିଛି ମୁଁ ବୁକିଂରେ। ତ ଏଇ ଗଳିଟା ଦେଖିପାରୁଥିବେ, ଏଇଟା ଗଳି, ଏପଟଟା ମାନେ ପଛପଟଟା ତା ଏଣ୍ଡ ଅଛି। ଏଇଟା ଆପଣ ଦେଖିବେ, ଏଇଟା ଏକ୍ଜିଟ୍ ରାସ୍ତାଟା, ଏପଟ ରାସ୍ତା ଏଣ୍ଡ ଅଛି। ତ ଯଦି ବୁକିଂ କରୁଛ, ଜଲ୍ଦି ବୁକିଂ କର, ତୁମେ ଆସିବ ନା। ତୁମ ଟ୍ୟୁସନ୍ ଥିବ, କେଉଁଠି ପାଠ ପଢ଼ୁଥିବ, କେଉଁଠି ବାଥରୁମ୍ ଥିବ, ତୁମେ ବୁକିଂ କରିବ। ତ ମାନେ ଇଣ୍ଡିଆନ୍ ଲୋକଙ୍କର ରେସ୍ପନ୍ସିବିଲିଟି ଗୋଟେ ଜିନିଷ କିଛି ନାହିଁ। ମନ ଇଚ୍ଛା ଆମେ ବୁକିଂ କରୁ, ତୁମେ ଆସି ଠିଆ ହୁଅ। ତୁମେ ଶଳା ଆମର ତ ସବୁ ଚାକର ତ। ଆଉ ତାପରେ ତାଙ୍କ ଟାଇମ୍, ତୁମ ଟାଇମ୍ କିଛି ଟାଇମ୍ ନୁହଁ। ତ ଦେଖିବା କେତେବେଳେ ଆସୁଛନ୍ତି। ଆସିଲେ ମୁଁ ଭାବିଛି ଝିଅଟା ଅଛି, କ୍ୟାନସେଲ୍ ମାରିଦେବି। ଶଳା ହଇରାଣ ହେବା ଦରକାର। ହଇରାଣ ହେଲେ ଆଉ ଜଣଙ୍କ ଟାଇମ୍ର ଭ୍ୟାଲୁଟା ବୁଝିପାରିବ କମ୍ ସେ କମ୍। ଏତେ ଲେଟ୍ ହେଲେ ବି ତଥାପି ସେ ଝିଅକୁ ମୁଁ ଆଣିକିରି ଆସିଲି। ତ ଏଇଠି ମୁଁ ତାକୁ ଛାଡ଼ିଲି ଏଇ ଅଫିସରେ। ଏଇଟା IT sector ଅଛି, ଫିର୍ ବି ଆମ ଭିତରେ ଗୋଟେ ଇନୋସେଣ୍ଟ ଅଛି ସମସ୍ତଙ୍କ ପ୍ରତି। ଭାଇନାଙ୍କ ପାଖରୁ ଏବେ ଗଲା ଜୋତା ଡୋର। ଏଇ ଜୋତାଟା ମୋର ଏଇ ଜୋତାରେ ଆଉ ଗୋଟେ ଡୋର ଭିଡ଼ି ଦେଇଥିଲି, ତ ସେଇ ଜୋତା ପାଇଁ ନେଉଛି, ଫର୍ମାଲ୍ ଜୋତା ପାଇଁ ଏ ଡୋର 40 ଟଙ୍କା ନେଲେ। ସକାଳୁ ସକାଳୁ ଆସିଥିଲି କାମ କରିବା ପାଇଁ, ଏବେ ନିଦ ନିଦ ଲାଗୁଛି ଆଉ ଇଚ୍ଛା ହେଉଛି ପୁରୀ ଯିବାକୁ। ତ ମୋର ଭାଇ ବହୁତ ସାରା ଇଚ୍ଛା ହୁଏ ଖାଲି ପୁରୀ ଯିବା ଲାଗି, ଜଗନ୍ନାଥ ଦର୍ଶନ କରିବାକୁ, ନାମ ସଂକୀର୍ତ୍ତନ କରିବାକୁ। ଲାଇଫ୍ରେ ଯେତିକି ହେଲା ଡ୍ୟୁଟି ଭାଇ ସେତିକି। ତ କେଉଁଠି ନା କେଉଁଠି କିଛି ନା କିଛି ସମୟ ଭଗବାନଙ୍କ ପାଇଁ ବାହାର କରିବା ଦରକାର। ଆଉ ପରମ ଶାନ୍ତି ଥାଏ ସେ ସବୁ କାମରେ। ଆଉ ସେସବୁ କାମ କରିବା ଦ୍ୱାରା ମଣିଷକୁ ପ୍ରକୃତ ଶାନ୍ତି ମିଳିଥାଏ।
ଆମେ ସଂସାରରେ ଅଛେ, ସଂସାରରେ କିଛି ପଇସା ଦରକାର ଚଳିବା ଲାଗି। ଆଉ ସେତିକି କମ୍ ପଇସା ନେଇ ଯଦି ଚଳିବା ଆଉ ଖୁସି ରହିପାରିବା, ତାହେଲେ ଆମେ ଭଗବାନଙ୍କର ଭକ୍ତ ହୋଇପାରିବା, ଭଗବାନଙ୍କୁ ସବୁବେଳେ ସ୍ମରଣ କରିପାରିବା। ତ ଏବେ ମୁଁ ଆସିଥିଲି କାମ କରିବା, ଟାଇମ୍ ଆସିଗଲେ 12ଟା ହେଇଗଲାଣି, 12ଟା ପରେ। ଆଉ ସେମିତିରେ ଆଜି ଏତେ ବୁକିଂ ବି ନାହିଁ, କାହିଁକିନା ଭାଇ ଗୁରୁବାର ବହୁତ କମ୍ ବୁକିଂ ଥାଏ। ତ ଯେତିକି ବୁକିଂ ବାହାରୁଛି ସେଥିରେ ବି ଶାନ୍ତି। ତ ଇଚ୍ଛା ତ ହେଉଛି ପୁରୀ ଯିବା ଲାଗି, ହେଲେ କେହି ଗୋଟେ ମିଳୁନାହାନ୍ତି କାହା ସହିତ ଯିବାକୁ। ପ୍ରଭାତଙ୍କର କାମ ଅଛି, ସେ ତାଙ୍କ କାମରେ ବ୍ୟସ୍ତ ଅଛନ୍ତି। ଆଉ ଦେଖିବା ଗୋଟେ କାହାକୁ କହିବା, ଯଦି କିଏ ମିଳିଲା ତ ନିହାତି ଭାବେ ବାହାରିକି ଯିବା। ଏବେ ମୁଁ ନେଇ ଆସିଥିଲି ଭେଜ୍ ବିରିୟାନୀ, ତ ଆମର ସେଇଠି କଢ଼ାକଢ଼ି କରୁଛୁ ଖାଇବା ଲାଗି। ତ ଚାଲନ୍ତୁ ଜଲ୍ଦି ଖାଇବା, ଭୋକ ବି ଲାଗିଲାଣି। ଟାଇମ୍ ଆସି ପାଖାପାଖି ଗୋଟେ ପରେ ହେଇଗଲାଣି। ତ ଫାଇନାଲି ଏବେ ପଇସା ଡିପୋଜିଟ୍ ହେବ। ଚାଲ ଭାଇ, କଣ୍ଟିନ୍ୟୁସ୍, ପିନ୍ ନମ୍ବର 7। ଫାଇନାଲ୍ ହେଇଗଲାଣି ସନ୍ଧ୍ୟାବେଳ। ତ ଦେଖିପାରୁଥିବେ ଏବେ ଲାଇଟ୍ ଫାଇଟ୍ ସବୁଆଡ଼େ ଲାଗିଗଲାଣି ମାର୍କେଟରେ। ଆଉ ଆଜି ପବନଟା ଭାଇ ଏତେ ଜୋର ହେଉଛି, ଥଣ୍ଡା ଥଣ୍ଡା ପୁରା ଲାଗୁଛି ମାର୍କେଟରେ। ଆପଣ ଯୁଆଡ଼େ ଦେଖିବେ ଖାଲି ଥଣ୍ଡା ଥଣ୍ଡା ଲାଗୁଛି, ମାନେ କୋହଲା ପାଗଟା ଭଳିଆ ପୁରା ସବୁଆଡ଼େ କେବଳ ଥଣ୍ଡା ଥଣ୍ଡା ପାଗ ଲାଗୁଛି। ତ ମୁଁ ଜ୍ୟାକେଟ୍ ଆଉ ଆଣିପାରିଲିନି, ରୁମ୍ରୁ ପଳେଇ ଆସିଲି। ଭାବୁଛି ଆଉ ଜ୍ୟାକେଟ୍ ତ ଯାଇ ହେବନି, ଆଉ ଘଣ୍ଟା ଦେଢ଼ ଘଣ୍ଟା କାମ କରି ପଳେଇବି। ଆଉ ସେମିତି ସ୍ପେଶାଲି ଗୁରୁବାର ସେମିତି ବୁକିଂ ସେମିତି ନଥାଏ, ବହୁତ କମ୍ ବୁକିଂ ଥାଏ। ତ ଫାଇନାଲି ଆମେ ସନ୍ଧ୍ୟାବେଳେ ଆସିଗଲୁ ରାମ ମନ୍ଦିର। ତ ବହୁତ ଦିନ ପରେ ଆସିଲୁ ଭାଇ ବୁଲିବା ଲାଗି, ଦର୍ଶନ କରିବା, ବୁଲିବାକୁ ନା ଦର୍ଶନ କରିବା ଠାକୁରଙ୍କୁ। ତ ଆଜି ବହୁତ ସାରା ଲୋକ ଆସୁଛନ୍ତି, ଭିଡ଼ ପ୍ରବଳ ଅଛି ମ। ଆଜି ଗୁରୁବାର ହେଲେ ବି ବହୁତ ସାରା ଭିଡ଼ ଅଛି। ତ ଏବେ ଆମେ ଆସିଲୁ ରାମ ମନ୍ଦିର ବାହାର, ଆଉ ଭିତରେ ବଢ଼ିଆ ସେ କୀର୍ତ୍ତନ ବୀର୍ତ୍ତନ ହେଉଥିଲା ଆଉ ବହୁତ ଭଲ ଲାଗିଲା। ଆଉ କିଛି ନା କିଛି ଭଗବାନଙ୍କର ଯେଉଁଠି କାମ ହୁଏ ଆଉ ଯେଉଁଠି ନାମ ଜପ କରାଯାଏ, ସଂକୀର୍ତ୍ତନ କରାଯାଏ, ସେଇଠି ସ୍ୱୟଂ ଭଗବାନ ଆସି ପହଞ୍ଚନ୍ତି, କାହିଁକିନା ସେସବୁ ହେଉଛି ଭଗବାନଙ୍କର କାମ। ଆଉ ବହୁତ ବଢ଼ିଆ ଲାଗିଲା। ଏତେ ଦିନ ରାମ ମନ୍ଦିର ଆସିଥିଲୁ, ଆଜି ଭାବୁଥିଲି ପୁରୀ ଯିବୁ ବି ଜଗନ୍ନାଥ ମନ୍ଦିର ଦର୍ଶନ କରିବାକୁ। ତ ଦେଖନ୍ତୁ, ମର୍ଯ୍ୟାଦା ପୁରୁଷ ରାମଙ୍କର ଦର୍ଶନ ହେଲା। ମାନେ ଆପଣ ଜୀବନରେ ଯେମିତି ହିଁ ଭାବିବେ, ସେଇଭଳିଆ ଆପଣ ଚରିତ୍ର ହେବ। ଆଉ ସେଇଭଳିଆ ଯଦି ଆପଣ ଭଗବାନଙ୍କ କାମରେ ସବୁବେଳେ ରହିବେ, କେଉଁଠି ନା କେଉଁଠି ଆପଣ ଶାନ୍ତି ମିଳିବ। ସେ ହେଉଛନ୍ତି ମର୍ଯ୍ୟାଦା ପୁରୁଷ, ଯାହା କତିରେ ସବୁ ଦୁନିଆର ଜ୍ଞାନ, ସବୁ ଜିନିଷ ତାଙ୍କ କତିରେ ଅଛି। ଆଉ ବହୁତ ଜିନିଷ ତାଙ୍କଠୁ ଶିଖିବାକୁ ପଡ଼ିବ। ତ କେଉଁଠି ନା କେଉଁଠି ବହୁତ ବଢ଼ିଆ ଲାଗିଲା। ଆଜି ନାମ ସଂକୀର୍ତ୍ତନ ହେଉଥିଲା ଆଉ ସମସ୍ତେ ଦେଖନ୍ତୁ ଖୋଲିକିରି କେମିତି ନାଚୁଥିଲେ, ଖୋଲା ଦିଲେ ନାଚୁଥିଲେ ଭଗବାନଙ୍କୁ ସମର୍ପଣ କରିକି। ତ ଏବେ ଦିଆଯାଉଛି ପ୍ରସାଦ, ସମସ୍ତେ ଏଠି ଖାଉଛନ୍ତି ପ୍ରସାଦ। ତ ଆମେ ଏବେ ଲାଇନ୍ରେ ଅଛୁ, ତ ଆମ ଲାଇନ୍ ଆସିଲା ପରେ ଯେ ପ୍ରସାଦ ଖାଇବା। ତ ଦେଖନ୍ତୁ, ଆମେ ଯାଇଥାନ୍ତୁ ପୁରୀ, ଆଜି ଅବଢ଼ା ଖାଇଥାନ୍ତୁ, ଏଠି ରାମଙ୍କ ମନ୍ଦିର ରାମଙ୍କ ପ୍ରସାଦ ମିଳିଲା। ଭଗବାନଙ୍କର କେତେ କୃପା ଅଛି, ସେଇଟା ହିଁ ସବୁ ଜିନିଷ। ଯିଏ ଯେତେ ଭକ୍ତି କରିବ, ଭଗବାନ ସେଇ ହିସାବରେ ତାକୁ କୃପା କରନ୍ତି। ଫାଇନାଲି ଆସି ପହଞ୍ଚିଗଲୁ ଆମେ ଘରେ। ଖାଇବା ପିଇବା ହେଇଗଲା, ରାମଙ୍କ ମନ୍ଦିରରେ ପ୍ରସାଦ ମିଳିଗଲା। ଆଉ ସେଇଠି ବହୁତ ସାରା ଲାଇନ୍ ଲାଗୁଥିଲା ଆଉ ବହୁତ ଖାଇବା ହେଇଥିଲା, ପୁରୀ, ଡାଲି, କ୍ଷୀରି ଆଉ ପନିର ଆଉ ସେଇଠି ମାନେ ଜଲିପି ସବୁ କିଛି ମିଳୁଥିଲା ଖାଇବା ଲାଗି ପ୍ରସାଦରେ। ତ ଆମେ ଖାଇକିରି ପଳେଇ ଆସିଛୁ ରୁମ୍ରେ, ଯାଉଛୁ ଶୋଇବୁ, ଏଡ଼ିଟିଂ କରିବାର ଅଛି। ତ I Hope ଆପଣମାନଙ୍କୁ ଆଜିର ବ୍ଲଗ୍ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ କରିଦେବେ, ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିଦେବେ। ଦେଖା ପୁଣି ଆପଣମାନଙ୍କ ସହିତ ନୂଆ ବ୍ଲଗ୍ସରେ। Thanks for watching my vlogs, bye. ଆପଣମାନଙ୍କୁ ମୁଁ କହିଥିଲି ଆଜି ଦିନରେ ମୁଁ କେତେ ପଇସା ରୋଜଗାର କଲି, କେତେ ଘଣ୍ଟା କାମ କଲି। ଆପଣ ଯଦି କାମ କରିବେ ଓଲା, ରାପିଡ଼ୋ ଭଳିଆ ସଂସ୍ଥାରେ, ଅନଲାଇନ୍ ବାଇକ୍ରେ, ତାହେଲେ ଆପଣ କେତେ ଟଙ୍କା ରୋଜଗାର କରିବେ, କେମିତି ପଇସା ରୋଜଗାର କରିବେ। ତ ଆଜି ମୁଁ ପାଖାପାଖି ଫୁଲ୍ ଡେ ତ କାମ କରିନି, ମ୍ୟାକ୍ସ ଟୁ ମ୍ୟାକ୍ସିମମ୍ ମୁଁ ଆଜି 4ରୁ 4.5 ଘଣ୍ଟା କାମ କରିଛି ଆଉ ସେଥିରେ ମୁଁ 400 ଟଙ୍କା ରୋଜଗାର କରିଛି। ସନ୍ଧ୍ୟାବେଳେ ମୁଁ ଟୋଟାଲି ହିଁ ଡ୍ୟୁଟି କରିନି, ଖରାବେଳେ ଟୋଟାଲି ହିଁ ଡ୍ୟୁଟି କରିନି, ସକାଳେ ଯାହା କରି 3-4 ଘଣ୍ଟା ଡ୍ୟୁଟି କରିଛି। ତ ଆପଣମାନେ ଏଥିରେ ପ୍ରେଡ଼ିକ୍ସନ୍ କରିପାରୁଥିବେ ଯେ ଯଦି ଆପଣ ଦିନମାନ କାମ କରିବେ, ତାହେଲେ ଆପଣଙ୍କୁ କେତେ ଟଙ୍କା ରୋଜଗାର କରିପାରିବେ।